ଭଗବାନ କୌଣସି ନା କୌଣସି ଉପାୟରେ ଆପଣଙ୍କୁ ଶୁଣେଇ ହିଁ ଦେବେ। ଆପଣ ଜଣେ ଯଦି ସହିଯାଉଛି ଆପଣଙ୍କର କଥା ଶୁଣିକିରି, ତ ଭଗବାନ ଏମିତି ଆଉ ଜଣକୁ ଆପଣଙ୍କ ଆଗରେ ଠିଆ କରାନ୍ତି ଯିଏ ଆପଣଙ୍କୁ କଡ଼ା କଥା ଶୁଣେଇବ। ତ ଏମିତିରେ ବି ବହୁତ ୟୁଟ୍ୟୁବରଙ୍କର ଲାଭ ହେଇଯାଉଛି। କିଛିଟା ସାମାନ ଆସିଥିଲା, ତାକୁ ମୁଁ ଏବେ ସାନିଟାଇଜ କରିକି ରଖିବି। ତ ଆପଣମାନଙ୍କ ସାଙ୍ଗରେ ବି ଏଇ କାମ ବି ସେୟାର କରିଦଉଛି। Everyone, welcome back to my channel Dipti ଶାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ବାହାରିଛି, ଦେଖୁଛନ୍ତି ବ୍ୟାଗଟା ଅଛି, ବ୍ୟାଗ ଧରିକି ପଳେଇବି। ବ୍ରେକଫାଷ୍ଟଟା ବନେଇ ଦେଇଛି, କିନ୍ତୁ କିଛିଟା ଜିନିଷ ନାହିଁ, କ୍ଷୀର ସରିଗଲା। ପିଲାମାନେ ଉଠିଲେ ସେମାନେ ବୋର୍ନଭିଟା ମାଗନ୍ତି, ତ ମୁଁ ବନେଇ ଦେଇଛି ଟିଫିନ୍, ଯିବି ମାର୍କେଟରୁ, ତ ଫେରିଲେ ଆପଣମାନଙ୍କ ସାଙ୍ଗରେ ଭେଟିବି। ତ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବି ବ୍ଲଗ୍ ଦେଇଦେବି ଜଲ୍ଦି ଭାବିଛି, ଇଭିନିଂ ସୁଦ୍ଧା ଦେବି। ରେଗୁଲାରଲି ମୁଁ ସେଡ୍ୟୁଲ୍ କରିଦେବି ଭାବୁଛି, ମୁଁ ଇଭିନିଂରେ ଦେବି। ଆଉ ବସିକି ଚା ପିଇଲି, ଚା ପିଇକି ଟିଭି ଲଗେଇଥିଲି, ଟିଭିରେ ୟୁଟ୍ୟୁବ୍ ଦେଖୁଥିଲି। ଆଉ ୟୁଟ୍ୟୁବ୍ ଲଗେଇ ଦେଇକିରି ମୋ ବାଟେ ମୁଁ ପଳେଇଲି। ସବୁ କାମ ଗାଧେଇ ପାଧେଇକି ଆସିଲା ବେଳକୁ ୟୁଟ୍ୟୁବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓ ଚାଲିଛି। ଯେତେ ଜଣ ଯାକ ଭିଡ଼ିଓ ଦେଇଥିବେ ସମସ୍ତଙ୍କର ଭିଡ଼ିଓ ମୁଁ ଦେଖିନି, କିନ୍ତୁ ଟିଭି ଦେଖିଦେଲାଣି ସବୁ। ଏମିତିରେ ବି ବହୁତ ୟୁଟ୍ୟୁବରଙ୍କର ଲାଭ ହେଇଯାଉଛି। ସମସ୍ତଙ୍କ ଘରେ ଯଦି ୟୁଟ୍ୟୁବ ଲାଗିଥିବ ଆଉ ସମସ୍ତେ ଭୁଲିକିରି କାମ କରିବେ, ତ 30-40ଟା ତ ଭିଡ଼ିଓ ସମସ୍ତେ ମାନେ ସମସ୍ତଙ୍କର ଭିଡ଼ିଓ ଚାଲିଯିବ। ତ ନୀତି କଥା, କାହା ମନରେ କଷ୍ଟ ଦିଅନ୍ତୁନି। ପ୍ରଥମେ ଆପଣ ଚେଷ୍ଟା କରନ୍ତୁ କାହାକୁ ବି କଷ୍ଟ ଦେବେନି। ଯଦି କଷ୍ଟ ଦେଲା ଭଳିଆ କଥା କହିଦେବେ, ତାଠୁ ବି ଶୁଣିବାର କେପାସିଟି ରଖିବା ଦରକାର। କାରଣ ତାଠୁ କ'ଣ ଭଗବାନ କୌଣସି ନା କୌଣସି ଉପାୟରେ ଆପଣଙ୍କୁ ଶୁଣେଇ ହିଁ ଦେବେ। ଆପଣ ଜଣେ ଯଦି ସହିଯାଉଛି ଆପଣଙ୍କର କଥା ଶୁଣିକିରି, ତ ଭଗବାନ ଏମିତି ଆଉ ଜଣକୁ ଆପଣଙ୍କ ଆଗରେ ଠିଆ କରାନ୍ତି ଯିଏ ଆପଣଙ୍କୁ କଡ଼ା କଥା ଶୁଣେଇବ। ତ ପ୍ରଥମେ ନିଜ ଆଡ଼ୁ ଭୁଲ କରନ୍ତୁନି କି କୌଣସି ପ୍ରକାରର ପାପ କାମ କରନ୍ତୁନି, କୌଣସି ପ୍ରକାର ଦୁଃଖପୂର୍ଣ୍ଣ କାମ କରନ୍ତୁନି, ଯଦ୍ୱାରା କି ଆପଣଙ୍କୁ ବି ଭୋଗିବାକୁ ପଡ଼ିବ। ତ ଜେନେରାଲି ଏମିତି ହୁଏ, ଆମେ କହିଦେଉ ସୁଝେଇ ଦେଲୁ ବୋଲି ଭାବୁ, କିନ୍ତୁ ସେମିତି କିଛି ନୁହେଁ। ଯଦି ଆପଣ ଯେତେ ସୁଝେଇବାକୁ ଚେଷ୍ଟା କରିବେ, ସେତିକି ଆପଣମାନଙ୍କ ପାଇଁ ଭଗବାନ ବାଲାନ୍ସ କରି କରି ଯାଉଥିବେ। ତ ପ୍ରଥମେ ଭଲ ନିଜ ଆଡ଼ୁ କ୍ଲିନ୍ ରହିଲେ ନିଜର ବଞ୍ଚିବା ଷ୍ଟାଇଲ୍ ବି କ୍ଲିନ୍ ହେବ। ସମସ୍ତେ ହସ ଖୁସି ରହିଲେ ଆମମାନଙ୍କୁ ବି ଗୋଟେ will power ବଢ଼େ, ନେଗେଟିଭିଟି ରହେନି। ଆଉ ବିନା ନେଗେଟିଭିଟିରେ ଆପଣ ଆଗକୁ ବହୁତ ସୁନ୍ଦର ସେ ଆଗକୁ ବଢ଼ିପାରିବେ। କାହା ବିଷୟରେ ଖରାପ ଚିନ୍ତା କରନ୍ତୁନି, ଭଲ ଚିନ୍ତା କରନ୍ତୁ। କାହା ବିଷୟରେ ମନ୍ଦ ଚିନ୍ତା, ମନ୍ଦ ଭାବନା, ମନ୍ଦ କରିବାକୁ କାର୍ଯ୍ୟ କେବେ ବି ଭାବନ୍ତୁନି। ତ ଚାଲନ୍ତୁ, କାହାକୁ ଦୁଃଖ ଦେବା କାହିଁକି, ପୁଣି ଆମେ ସେ କଷ୍ଟଟାକୁ ସହିବା କାହିଁକି? ଆଉ ଯେଉଁମାନେ ଦୁଃଖ ଦେଲା ଭଳିଆ କଥାବାର୍ତ୍ତା କରନ୍ତି, ଆପଣ ଜାଣନ୍ତୁ ସେମାନେ ଆପଣଙ୍କଠୁ ହଜାରେ ଗୁଣ ଅଧିକ କଷ୍ଟ ସହିପାରନ୍ତି। କାରଣ ଯିଏ ଖରାପ କଥା କହେ, ସିଏ ଖରାପ ଲୋକଙ୍କ ସହିତରେ ରହିକି ତାଙ୍କ କଥାକୁ ଜୀର୍ଣ୍ଣ କରିବାକୁ ତା ପାଖରେ କେପାସିଟି ଥାଏ। ସେଇଭଳିଆ ଖରାପ ଲୋକ ଦୁନିଆରେ ଅଭାବ ନୁହନ୍ତି। ତେଣୁ ସେଇଭଳିଆ ଲୋକଙ୍କ ସହିତ ବି ଭେଟ ହୁଅନ୍ତୁନି କି ସେମାନଙ୍କଠୁ କିଛି ଶୁଣନ୍ତୁନି। ଆଉ ନିଜେ ଜମା ମଇଳା କାଦୁଅକୁ ଯାଆନ୍ତୁନି କି କାଦୁଅ ଗୋଡ଼ରେ ବାଜିବାକୁ ଦିଅନ୍ତୁନି।
ଆଜି ସକାଳର ବ୍ରେକଫାଷ୍ଟ ଆପଣଙ୍କ ପାଇଁ ମୁଁ ଏଠି ସେୟାର କରିଦେଉଛି। ଆଉ ଭିଡ଼ିଓ ନେଇଥିଲି ତ କ୍ଲିପ୍ଟା ତ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ସେମେଇ ଉପମା କରୁଛି। ସେମେଇ ଉପମା ପିଆଜ, କଞ୍ଚା ଲଙ୍କା, ଅଦା, ଜିରା ଆଉ ବିରି ଡାଲି ଫୁଟେଇ ସାରିଲା ପରେ, ଭାଜି ସାରିଲା ପରେ ଏଇ ସେମେଇକୁ, ଭଜା ସେମେଇ ମୁଁ ଆଣିଥିଲି, ସେଇଟାକୁ ଏଡ଼୍ କରିଦେଲି ଆଉ ଟିକେ ସିଝିବାକୁ ଛାଡ଼ିଦେଲି। ହେଇଗଲା ଆମର। ଗୁଆ ଘିଅ ଦେଇକିରି ଟିକେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇକି ଓହ୍ଲେଇ ଦେଲି ଆଉ ତାପରେ ବହୁତ ଡେଲିସିୟସ୍ ଥିଲା।
ମୋର ଏଇ ଚେହେରା ମାନେ ଏମିତି ଗୋଟେ ନାଇଟିଟେ ମୁଁ ପିନ୍ଧିଥାଏ ସ୍ଲିପଲେସ୍ର। ସକାଳୁ ଉଠିକି 9ଟା ଭିତରେ ଦୌଡ଼ି ଦୌଡ଼ି ସବୁ କାମ ସାରେ। ତେଣୁ ମୁଁ କେବେ ଘରର ଯେଉଁ ଓଳା ଓଳି, ଯେଉଁ ହାଉସ୍ ହୋଲ୍ଡ ୱାର୍କସ୍ ମୁଁ ଦେଖେଇ ପାରେନି, କିଚେନରେ ଦେଖାଏ। ଏମିତି ଅବସ୍ଥାରେ ଆପଣଙ୍କୁ କ'ଣ ଦେଖେଇବି? ନାଇଟିଟେ ଗଳେଇକିରି ଘରର କାମ ପ୍ରଥମେ ସାରେ। ଏବେ ଟିକେ ନେବି ଖାଇବି, ଭୀଷଣ ଭୋକ ହେଲାଣି। ଦେଖୁଛନ୍ତି ସେମେଇ ଉପମା। ତ ମୁଁ ପ୍ରଥମେ ତାପରେ ଆସିବି, ଆସିକିରି ଆମର କିଚେନକୁ କ୍ଲିନ୍ କରିବି। ବର୍ତ୍ତନ ବି ବାସନ ବି ପଡ଼ିଛି, ବାସନ ବି ଧୋଇବି। ଥିଲି। ଚାଲନ୍ତୁ କିଚେନକୁ ଯିବା। କିଚେନରେ ଆଜି ଲଞ୍ଚ ବନେଇବି। ଆଉ ସବୁ ଜିନିଷ କ'ଣ କ'ଣ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଜିନିଷ ଆଣିଲି, ସାନିଟାଇଜ୍ କରିବି, ଡ୍ରେସଟାକୁ ଚେଞ୍ଜ କରିଦେବି ଫାଷ୍ଟ, ତାପରେ ସାନିଟାଇଜ୍ କରିବି। କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ
ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ବଏଲ୍ଡ ପଟେଟୋକୁ ନେଇକିରି ମୁଁ କ୍ୟୁବ୍ କଟ୍ରେ କାଟି ଦେଇଛି। ତାପରେ ଟିକେ ଅଏଲ୍ ଦେଇକି, ଭଲ ଭାବରେ ଟିକେ ଅଏଲ୍ ଦେବେ। ତାପରେ salt, turmeric powder, chilli powder, ଜିରା ପାଉଡ଼ର ଟିକେ ଅଧିକ, ଆଉ ଟିକେ ଅଳ୍ପ ମୁଁ କରି ମସଲା ବି ୟୁଜ୍ କରିଛି, ଗରମ ମସଲା, ଏସବୁ ଦେଇକିରି ଏଟାକୁ ଭାଜି ଦେଉଛି। ବହୁତ ଟେଷ୍ଟି ଲାଗେ, ୟମି ଲାଗେ। ଟିକେ ଲାଷ୍ଟରେ ମୁଁ କର୍ଣ୍ଣଫ୍ଲୋର୍, ହାଫ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇକି ଏଟାକୁ ଓହ୍ଲେଇ ଦେବି। ବହୁତ ଟେଷ୍ଟି ଲାଗେ, ଆଉ ଆପଣ ବି ଏମିତି ବନାନ୍ତୁ। ତାପରେ ମୁଁ ଏଇପଟେ ବସେଇଛି ବନ୍ଧାକୋବି ଆଳୁ କେବେଜ୍ ପଟାଟୋର ଫ୍ରାଏ। ଏଟାରେ ବି ସେମିତି କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଟିକେ ପେଷ୍ଟ, ଜିରା, ସୋରିଷ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ତାପରେ କରି ମସଲା ଦେଇକି ମୁଁ ସେଇଟାକୁ ବନେଇ ଦେଉଛି। ଦୁଇଟା ଯାକ ଡ୍ରାଏ ସବୁ। ଆମ ଘରେ ଝୋଳ ଏତେ ପସନ୍ଦ କରନ୍ତିନି କେଉଁ ବି ଛୁଆ, ତ ମୋତେ ଭଲ ଲାଗେ, କିନ୍ତୁ ମୁଁ ଏକା ଜଣଙ୍କ ପାଇଁ କାହିଁ କରିବି? ଏଇଭଳିଆ କରିକି ମୁଁ ପଖାଳ ସାଙ୍ଗରେ ମୁଁ ଖାଇଦିଏ, ମୋତେ ବହୁତ ବଢ଼ିଆ ଲାଗେ। ତ ୟାପରେ ଝିଅ କରିବ ଚିଲି ସୋୟା ଚଙ୍କ୍ସ। ଝିଅ ଆଜି ବି ଚିଲି ସୋୟା ଚଙ୍କ୍ସ ବନାଉଛି।
ଏଇଟା ହେଲା କ'ଣ ଗୋଟେ ଗ୍ରେଭି, ଚିଲି ଗ୍ରେଭି ବନଉଛି।
ସୋୟା ଚଙ୍କ୍ସକୁ ସିଏ ପ୍ରଥମେ ସେପଟେ ଟିକେ କର୍ଣ୍ଣଫ୍ଲୋର୍ ମିଶେଇକି ଆଉ କ'ଣ କ'ଣ ସବୁ ମସଲା ମିଶେଇକି ଫ୍ରାଏ କରିଦେଉଛି।
ପକେଇଦେବି, ତାପରେ ଏଇଟାକୁ ନେଇକି ଏଇଠି ପକେଇବ। କରୁଥା। ଗରମ କିନ୍ତୁ ଭୀଷଣ ହେଉଛି, ଗୁଳୁଗୁଳି ହେଉଛି।
ତାପରେ ସିଏ ବନେଇଦେବ। ଏପଟେ ଗ୍ରେଭି ବି ବନିଲାଣି।
ମୁଁ ଯାଉଛି ଏସିରେ ବସିବି। ହଁ, ଦିପଟେ କିନ୍ତୁ ଏସି ଲାଗେ। ଆମ ରୁମକୁ ପଳେଇ ଆସିବୁ। ହଁ, ଦୁଇଟା ଏସି ଲାଗିଲେ ଇଆଡ଼େ ବେଶୀ କାଳେ ପୋଡ଼ିଯିବ ବୋଲେ କ'ଣ କରିବା?
ଏବେ ଦେଖୁଛନ୍ତି, ଝିଅ ଯାଇଛି ସ୍କୁଲକୁ, ସ୍ୱୟଂର ସ୍କୁଲକୁ। ବହି ମିଳୁଥିଲା, ତେଣୁ ଯାହା ପେଣ୍ଡିଂ ବହି ରହିଯାଇଥିଲା ସବୁ ମିଳିଯାଇଥିଲା ଆଗରୁ, ଯେତିକି କପି ସବୁ, କିନ୍ତୁ କିଛିଟା ବୁକ୍ସ ପେଣ୍ଡିଂ ଥିଲା, ତ ସେ ବୁକ୍ସ ଗୁଡ଼ାକ ନେଇକିରି ଆସିବ ଝିଅ। ତ ସ୍କୁଲର ଭ୍ୟୁ ଟିକେ ଆପଣଙ୍କୁ ଦେଖେଇ ଦେଉଛି, କେତେ ଖାଲି ଖାଲି କେମିତି ଗୋଟେ ଲାଗୁଛି ଦେଖୁଛନ୍ତି।
ଏତେ ସୁନ୍ଦର ବ୍ୟାଗଟେ ମୁଁ ମଗେଇଥିଲି ଆମାଜନରୁ, ଦେଖୁଛନ୍ତି, ଅନଲାଇନ୍ ମଗେଇଥିଲି। ପୁରା ପରିବାର ଚିହ୍ନ ସବୁ ଅଛି ମାର୍କେଟିଂର। ଆଉ ଗୋଟେ ବଢ଼ିଆ ଜିନିଷ, ଏଠି ସବୁ ଫ୍ଲାପ୍ ଦିଆହେଇଛି, ଦେଖୁଛନ୍ତି ଏ ଭିତରେ। ଏଠି ଆପଣ ପିଆଜ, କୁନ୍ଦୁରି, ଯାହା ବି ଅଲଗା, ରସୁଣ, ଅଦା, ସବୁ ଭେଜିଟେବଲକୁ ଅଲଗା ଅଲଗା ଆଣିପାରିବେ। ଏଇଟା ମଗାନ୍ତୁ। ଲିଙ୍କ ମୋତେ ମାଗିଲେ ମୁଁ ଦେଇପାରିବିନି, କାରଣ ମୋର ମନେ ନାହିଁ। ମୁଁ ଦେଖିଥିଲି ତ ମୋତେ ଗୋଟେ ସୁନ୍ଦର ଲାଗିଥିଲା। ସବୁ ଚାରିପଟେ କେତେଟା ଫ୍ଲାପ୍ ଅଛି ଜାଣିଛନ୍ତି? 1, 2, 3, 4, 5, 6ଟା ଫ୍ଲାପ୍ ଅଛି। ଆଉ ତା ଭିତରେ ଆପଣ କିଛି ଅଲଗା ଅଲଗା ଭେଜିଟେବଲ ରଖିବେ, ମଝିରେ ଆଳୁ ପିଆଜ ଆଣିଲେ ହେଭି ସାମାନ ବଢ଼ିଆ। କିଛିଟା ସାମାନ ଆସିଥିଲା, ତାକୁ ମୁଁ ଏବେ ସାନିଟାଇଜ କରିକି ରଖିବି। ତ ଆପଣମାନଙ୍କ ସାଙ୍ଗରେ ବି ଏଇ କାମ ବି ସେୟାର କରିଦେଉଛି, ଦେଖୁଥାନ୍ତୁ। ଏଇଟା ମେଡିକାଲ ର କ'ଣ ସାନିଟାଇଜର, ଏଇ ରୁମାଲରେ ପକେଇବା। ବାସ୍।
ତ ଶ୍ୟାମା ଆଜି ବେସନ ଲଡ଼ୁ ବନଉଛି। କେଉଁ ଦିନ ନା କ'ଣ ସିଏ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ବନଉଥାଏ। ତ ଆପଣମାନେ ଦେଖନ୍ତୁ ସିଏ କେମିତି ବେସନ ଲଡ଼ୁ ବନଉଛି।
Hi, so I am taking 4 tablespoons of ghee in a pan and I am heating it. After that, I'll put 1 cup of besan into it slowly and stir it for 30 minutes. So I'm not allowing lumps to get formed, and I'll continuously stir it till the ghee gets released from this. So now you can see ghee has started getting released. So now I'll grind half a cup of sugar. Now I added some elaichi and taken out the seeds and also added the cloves. We'll grind this now for the smell. And next we'll move on to roast cashew nuts. Now I roasted some cashew nuts in ghee and I put it inside this. Let's grind it. So now this is ready. We'll pour this in. I'm mixing this with some ghee.
Don't leave any lumps. So ମୁଁ ଲଡୁ ବନେଇ ପାରିଲିନି because I don't know. ମାମାଙ୍କୁ କହିଲି, ମାମା ବନାଉଛନ୍ତି।
ସିଏ କରିବ କେତେ ବଢିଆ, କିନ୍ତୁ ଟିକେ ଶିଖିଲେ ହବ ନା, ଧୀରେ ଧୀରେ ଶିଖିବୁ ବୋଲେ। ଏ ମୁହଁଟା କଣ ଏମିତି ନାଲି ହେଇଛି? ବେଶୀ ଟିକେ ନେଇଯାଉଛି ତୋର କ୍ୟାମେରା, ତାର ୱାନ୍ ପ୍ଲସ୍ କ୍ୟାମେରାଟା ତ। ମତେ ଦଉନୁ, ବ୍ଲଗିଂ କରିବି। ତୁ ଆଉ ଗୋଟେ କିଣେ ନା। ମୁହଁଟା ଶୁଖିଗଲା। ଏଇଟା ବାବା ଗିଫ୍ଟ କରୁଛନ୍ତି ପରା, ମତେ ଦେଇଦେବୁ। ହଁ।
ମୋ ବାବା, ତମ ବାବା କି ସେ?
ହଁ।
ମୋ ବାବା ସେ।
ହେଲା, ମୋ ପତିଦେବଟା ଆଗ ନା। ଦେଖିଲେ, ମୋ ପତିଦେବଟା ଆଗ ନା ନାଇଁ?
ନା, ସେ ମୋ ବାବା ଆଗେ, ମୋ ବାବା ଆଗେ।
ବାବା ଆଗେ।
ସେଟା ମୁଁ ଡିସାଇଡ୍ କରିଥିଲି ବୋଲି ତମେ ଜଣ ବାହାରିଲ।
ଆଚ୍ଛା, ଇଏ ପୁଣି ଆସିବ ବୋଲି ଡିସାଇଡ୍ କରିଥିଲା, ଆମେ ଦୁଇଟା ବାହାରିଲୁ। ବଢିଆ ବଢିଆ ଲଜିକ୍ ହେଇଗଲା, ରଖିଦେ।
କେମିତି ବନଉଛ ଦେଖେଇଦିଅ।
ବହୁତ ଟାଇଟ୍ ଟାଇଟ୍ ଭିଡ଼ି ଦେବେ। ଟିକେ ବେସନ ଭାଜି ଦେଇକିନା ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରିଦିଏ, ବେସନ ପକେଇଦିଏ, ଟିକେ ଜାଇଫଳ ପକେଇଦିଏ, ଚିନି, ତାପରେ ନିଜେ ଗୋଲ କରିଦିଏ। କିନ୍ତୁ ଇଏ ପ୍ରୋସେସରେ ପୁରା କରିଛି ଆଜି, ବଢିଆ ଲାଗୁଛି। ସିଏ କରୁଛି, ଖାଉଛି, ସବୁ ଅଇଁଠା କରିକି ଦବ। ଶାଶୁ ଘରକୁ ଗଲେ କରିବୁନୁ ଏମିତି? ସବୁ ଦେଖୁଥିବେ, CCTV ଲଗେଇଥିବେ ଶାଶୁ ଘର ଲୋକେ କିଚେନରେ।
ଶାଶୁଘର।
ଆମ ବୋଉ କଣ କରୁଛି, ସବୁ ଖାଇ ଦେଇକିରି ଅଇଁଠାଟାକୁ ପୁଣି ଗୋଲ ଗୋଲ ଭିଡ଼ି ଦବୁ, ଦେଇଦବୁ।
ଦେଖୁଛନ୍ତି ଡୋଡୋର ମାନେ 2 ବର୍ଷ ତଳର, ସେ ଅତି କୁନିଟେ ହେଇଥିଲା, ପପିଟେ ହେଇଥିଲା। ତାର କିଛିଟା ମୋମେଣ୍ଟ ମୁଁ ସେୟାର କରିଛି, ମୋର ଭିଡ଼ିଓରେ ଥିଲା, ମୁଁ ରଖିଥିଲି ଏଇଟା ତ ମାନେ କ୍ଲାଉଡ଼ରୁ ଆଣିକିରି ଆପଣମାନଙ୍କ ପାଇଁ ସେୟାର କରିଛି। କେମିତି ଲାଗିଲା ମୋତେ କହିବେ। ବହୁତ କ୍ୟୁଟ୍ ମୋମେଣ୍ଟ ସବୁ।
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly. I'm your rhythm tonight. I know you want it. You can do it if you try.
କେମିତି ଲାଗିଲା କହିବେ ଆଜିର ବ୍ରେକଫାଷ୍ଟ, ଆଜିର ଲଞ୍ଚ, ମୋ ଝିଅ ଯାଇଥିଲା ଯୋଉ ବୁକ୍ ଆଣିବାକୁ ସେଇଟା, ଏସବୁ ଜିନିଷ ମୁଁ ଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ, ଯେଉଁମାନେ ବି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ମୋତେ ବହୁତ ବଢ଼ିଆ ଲାଗୁଛି ଭିଡ଼ିଓ ଆଣିବାକୁ। ବହୁତ ନୂଆ ନୂଆ ସବସ୍କ୍ରାଇବର ମୋତେ ଯୋଡ଼ି ଯାଉଛନ୍ତି, ତ ମୋତେ ବହୁତ ବହୁତ ଖୁସି ହେଉଛି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋର ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ମୋର ନୋଟିଫିକେସନ୍ ମୁଁ ଅପଲୋଡ଼ କରୁ କରୁ ଆପଣମାନଙ୍କୁ ମିଳିଯିବ, ଆପଣ ଦେଖିପାରିବେ। ମୋ ଘରର ଏଇ ଦୁନିଆ, ଏଇ ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କାଲି ଆସିବି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।